ସ୍ୱାବଲମ୍ବୀ ହେବାର ସ୍ୱପ୍ନ ନେଇ ସେ ନିଜ ଉଦ୍ୟମରେ ଆରମ୍ଭ କରିଥିଲେ ଏକ ଲୁଗା କାରଖାନା। ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଫୋନି ଉଜାଡ଼ି ଦେଲା ସବୁ ସ୍ୱପ୍ନ। ବାତ୍ୟାରେ ଲୁଗା କାରଖାନା ଭାଙ୍ଗିରୁଜି ଯିବା ପରେ ଏବେ ନିଃସ୍ୱ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ଗାଁର ଅଶୋକ ଭୋଳ। ବାତ୍ୟା ଯିବାର ୟା ଭିତରେ 6 ମାସ ବିତିଗଲାଣି, ହେଲେ ଉଜୁଡ଼ା ସ୍ୱପ୍ନକୁ ଏଯାଏଁ ସଜାଡ଼ି ହୋଇପାରିନି।
ପରିତ୍ୟକ୍ତ ଗୋଦାମ ଘର ଭଳି ଦିଶୁଥିବା ଏହି ଘରଟି ହେଉଛି ଏକ ଲୁଗା କାରଖାନା। ଏକଦା ଏଠି ଭଳିକି ଭଳି ଶାଢ଼ୀ, ଲୁଙ୍ଗି ଓ ଗାମୁଛା ତିଆରି ହେଉଥିଲା, କିନ୍ତୁ ଆଜି ଏହା ଭୂତକୋଠି ପାଲଟି ଯାଇଛି। କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ଗାଁରେ ରହିଛି ଏହି ଲୁଗା କାରଖାନାଟି। ଗାଁର ଅଶୋକ ଭୋଳ ଏହି ଲୁଗା କଳଟିକୁ 2017ରେ ପ୍ରତିଷ୍ଠା କରିଥିଲେ। ଜିଲ୍ଲା ଶିଳ୍ପ ସଂସ୍ଥାରୁ କିଛି ଋଣ ଆଣି ନିଜସ୍ୱ ଉଦ୍ୟମରେ ଏହି କାରଖାନାଟିକୁ ସ୍ଥାପନ କରିଥିଲେ ଅଶୋକ। ଏଥିପାଇଁ ପ୍ରାୟ 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଅଶୋକଙ୍କ ଲୁଗାର ଚାହିଦା କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବେଶ୍ ଭଲ ଥିଲା, କିନ୍ତୁ ଫୋନି ବାତ୍ୟା ଉଜାଡ଼ିଦେଲା ଅଶୋକଙ୍କ ସବୁ ପରିଶ୍ରମର ଫଳ। ବାତ୍ୟାରେ କାରଖାନା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହ ଲୁଗାବୁଣା ମେସିନ୍ ସବୁ ନଷ୍ଟ ହୋଇଗଲା।
ଲୋନ୍ ସାଙ୍ଗରେ ମୋ ନିଜ ବ୍ୟକ୍ତିଗତ ପଇସା 20-22 ଲକ୍ଷ, 22 ଲକ୍ଷରୁ ଉର୍ଦ୍ଧ୍ୱ ହେବ, କମ୍ ହେବନି।
କ'ଣ କ'ଣ ସବୁ ଉତ୍ପାଦନ ହେଉଥିଲା, କେମିତି ହେଉଥିଲା?
ଲୁଙ୍ଗି, ଶାଢ଼ୀ, ଗାମୁଛା ଏଇସବୁ ଚାଲିଥିଲା। ଆଉ ଫନି ବାତ୍ୟା ଫନିଆରେ କ୍ଷତିଗ୍ରସ୍ତ ହେଇଗଲା।
ସେଠୁ
ଆଉ ମୋ ପାଖରେ ଅର୍ଥ ଏତେ ନାହିଁ। ମୁଁ ଧାର କର୍ଜ କରି ମହିଳା ମଣ୍ଡଳୀରୁ ଆଣିଛି ସବୁ ଧାର, ପ୍ରାୟ ପଇସା ସବୁ ଯାକ ଧାର କର୍ଜ କରି ଆଣିଛି। ଆଉ ଅଚଳ ହେଇକି ଅକ୍ଷମ, ଚଳିବାକୁ ସମ୍ଭବ ନାହିଁ ଆଉ।
ଅଶୋକ ଦୀର୍ଘ 30 ବର୍ଷ ଧରି ଗୁଜରାଟର ଏକ ଲୁଗା କମ୍ପାନୀରେ ମୁଖ୍ୟ କାରିଗର ଭାବେ କାର୍ଯ୍ୟ କରୁଥିଲେ। ନିଜ ଗାଁରେ ଏକ ଲୁଗାକଳ ସ୍ଥାପନ କରି ଗାଁର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଉଦ୍ୟମ ଚଳାଇଥିଲେ। ଏଥିପାଇଁ ପୁରୁଷୋତ୍ତମପୁର ପରି ଏକ ମଫସଲ ଗାଁରେ ବି 10ଟି ଲୁଗାବୁଣା ମେସିନ୍ ସ୍ଥାପନ କରିଥିଲେ ସେ। ପୁନର୍ବାର କାରଖାନାକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଆବଶ୍ୟକ। ଯଦି ଆବଶ୍ୟକୀୟ ଅର୍ଥ ନ ମିଳେ, ତେବେ ଅଶୋକଙ୍କ ସବୁ ସ୍ୱପ୍ନ ଧୂଳିସାତ ହୋଇଯିବ। ଅଶୋକଙ୍କୁ କିଛି ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏଟା ଯେତେବେଳେ ଫନି ବାତ୍ୟାରେ ଭାଙ୍ଗିଗଲା, ଆମେ ବହୁତ ଦୁଃଖ ପ୍ରକାଶ କଲୁ। ଯାହା ଗରିବ ଲୋକ, ସିଏ ବି ତାଙ୍କ ପାଖରେ ସକ୍ଷମ ନାହିଁ ପଇସା ଆଣି ତନ୍ତ ଆଣି ଯେଉଁ ସୂତା ଆଣିକିଣି ବୁଣିବା ଲାଗି। ଆଉ ସରକାର ସାହାଯ୍ୟ କଲେ କିଛି ଉପକୃତ ହେବେ, ଆଉ କିଛି ଲୋକ କର୍ମରେ ଲାଗି ପାରିବେ। ଆଉ
ଏହି ନିର୍ଜୀବ ମେସିନ୍ ଭିତରେ ସମାଧି ନେଇଛି ସ୍ୱାବଲମ୍ବୀ ହେବାର ସବୁ ନିଶା ଆଉ ସ୍ୱପ୍ନ। ନିଜ ଜୀବନର ଜମାପୁଞ୍ଜି ଖଟେଇ ସାରିବା ପରେ ଆଜି ଅଶୋକଙ୍କ ହାତ ସମ୍ପୂର୍ଣ୍ଣ ଖାଲି। ଏବେ ତାଙ୍କ ପାଇଁ ଭାଗ୍ୟ ହିଁ ଭରସା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।